ଆଜି ଆମର କାଉନସିଲ୍ ମିଟିଂ ଥିଲା ଏବଂ ମିଟିଂରେ ଆମେ 8ଟା ଏଜେଣ୍ଡା ରଖିଥିଲୁ। ତ ପ୍ରଥମେ ଫାର୍ଷ୍ଟ କାଉନସିଲର ମାନେ, ବିଜେଡ଼ି କାଉନସିଲର ମାନେ କହିଲେ ଯେ ୟା ପୂର୍ବରୁ ଯେତିକି ସେମାନେ ଟେଣ୍ଡର ପାଇଁ ପ୍ରୋଜେକ୍ଟ ଦେଇଛନ୍ତି, ଆଗେ ସେତିକି ବାହାରୁ, ତାପରେ ଆମେ ସବୁ ଏଜେଣ୍ଡା ପାସ୍ କରିବୁ। ସେଥିରେ ଆମର ବହୁତ କିଛି ମାନେ ପବ୍ଲିକ୍ କାମ ପାଇଁ ବହୁତ ଏଜେଣ୍ଡା ସବୁ ଥିଲା, ଯେଉଁଟାକି ଏବେ ସେଟା ହେଇପାରିବ ନାହିଁ। ତ ଆମର 399ଟା ପ୍ରୋଜେକ୍ଟରୁ ଆମେ 259ଟା ଟେଣ୍ଡରକୁ ଦେଇଛୁ, କାହିଁକିନା ମ୍ୟାକ୍ସିମମ୍ ୱାର୍ଡ଼ରେ ପ୍ରାଇଭେଟ୍ ଲ୍ୟାଣ୍ଡ ଇସ୍ୟୁ ରହୁଛି ଏବଂ କଣ୍ଟ୍ରାକ୍ଟର ସଂଖ୍ୟା ବି ଆମର ମ୍ୟୁନିସିପାଲିଟିରେ କମ୍, ଯାହାଦ୍ୱାରା ଜଣେ ଜଣେ କଣ୍ଟ୍ରାକ୍ଟର ଅଧିକ କାମ ନେଇକି ବି ସେମାନେ 2 ମାସ ତାଙ୍କର ଟାଇମ୍ ପିରିୟଡ଼ରେ ସେମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି ଏବଂ ବହୁତ ପବ୍ଲିକଲି ବି ତାଙ୍କୁ ଇସ୍ୟୁ ହେଉଛି। ତ ସେଥିପାଇଁ ସେମାନେ ଲେଖିକି ବି ଦେଇଛନ୍ତି। ତ ଆମେ ସେଇଥିପାଇଁ ଅଳ୍ପ କାମ ବାହାର କଲୁ। ଆଉ ଏଟା ଅପଲୋଡ଼ିଂ ପରେ ଯେଉଁ ଫାଇଲରେ ଯେତିକି ମାନେ ଅବଜେକ୍ସନ୍ ରହୁଛି ପ୍ରାଇଭେଟ୍ ଲ୍ୟାଣ୍ଡର କି କିଛି ଇସ୍ୟୁ ରହୁଛି, ତ ଅଫିସର୍ସମାନଙ୍କୁ ବି ମୁଁ କହିଛି ସେମାନେ ତାକୁ କ୍ଲିୟର କରିକି ଯଥାଶୀଘ୍ର ସେ ଟେଣ୍ଡର ବାହାର କରିବେ। ତ କିନ୍ତୁ ଆଜି କାଉନସିଲର ମାନେ କହିଲେ ଯେ ଯେତେ ପର୍ଯ୍ୟନ୍ତ ଟେଣ୍ଡର ନ ବାହାରିବ, ଯେତିକି ଉନ୍ନତିମୂଳକ କାମ ରହିଯାଇଛି ଆମର ଆଜିକି ପ୍ରସ୍ତାବ ଯେତିକି ଦିଆହେଇଥିଲା, ସେଟା ସେମାନେ ପାସ୍ କରିବେ ନାହିଁ। ତ ଠିକ୍ ଅଛି, କାହିଁକିନା ଆମର କଣ୍ଟ୍ରାକ୍ଟର ସଂଖ୍ୟା କମ୍ ହେବାରୁ ଜଣେ ଜଣେ କଣ୍ଟ୍ରାକ୍ଟର ଅଧିକ କାମ ନେଉଛନ୍ତି ଏବଂ ସବୁ ୱାର୍ଡ଼ରେ ସେମାନେ ବି ଉପସ୍ଥିତ ରହିକି କାମ କରିପାରୁନାହାନ୍ତି ଏବଂ କାମର କ୍ୱାଲିଟି ଉପରେ ବି କ୍ୱେଶ୍ଚନ୍ ହେଉଛି ଯେ କ୍ୱାଲିଟି ଠିକ୍ ହେଉନି। ଏବଂ କାଉନସିଲର ମାନେ ଆହୁରି ଗୋଟେ କଥା କହୁଛନ୍ତି ଯେ ଯେତିକି କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କୁ ଡିବାର୍ କରାଯାଉ, ମ୍ୟାକ୍ସିମମ୍ କଣ୍ଟ୍ରାକ୍ଟର ଯେଉଁମାନେ କାମ କରୁନାହାନ୍ତି ତାଙ୍କୁ ଡିବାର୍ କରାଯାଉ। ଯଦି ଆମେ ତାଙ୍କୁ ଡିବାର୍ କରିବୁ, ଅଧିକା କାମ ବାହାର କରିଦେବୁ, ପୁଣି ସେମାନେ ହିଁ କଣ୍ଟ୍ରାକ୍ଟର କାମ ନେବେ, କାମ ଟାଇମ୍ ପିରିୟଡ଼ରେ ସାରିବେନି 2 ମାସରେ ଏବଂ ଆମେ ସେଇମାନେ ହିଁ ଅବଜେକ୍ସନ୍ କରୁଛନ୍ତି ଯେ ତାଙ୍କୁ ଡିବାର୍ କରାଯାଉ।
ଆଣବେ ବୋମା। କିଛି ନା ଭାଇ।
ମ୍ୟାଡ଼ାମ, ମ୍ୟାଡ଼ାମ,
ଏଇଠି।
जाता हूँ।
ପୁଣି ଆପଣ ଏଥିରେ କଣ୍ଡିସନ ରଖୁଛନ୍ତି, ଯଦି ରଖୁଛନ୍ତି, ମୋର ବି ଯୋଉ କଣ୍ଡିସନ ମୁଁ ରଖିଥିଲି ତିନି ଚାରିଟା, ସେଟା ବି ଆପଣ ମାନିବେ। ତାପରେ ୟା ପରେ ଅବଜେକ୍ସନ ଏମିତି ହୋ ହଲ୍ଲା କରିବେ। ମିଟିଂ ମାନେ ସ୍ମୁଥଲି ହବ। ଡିବାର୍ କଥା କି କ୍ୱାଲିଟି କଥା କି ଆଉ ଯାହା ବି ଅଛି, ସେଟା ଆପଣ ଉଠେଇବେ ନାହିଁ।
ଏବେ କାଉନସିଲଟା ଚାଲିବ କି ନାହିଁ ସେଟା କୁହନ୍ତୁ। କାଉନସିଲ ଚାଲିବ ନାହିଁ ତାଙ୍କୁ ପଚାରନ୍ତୁ, ନାଇଁ ତ ସେଟା ରେକର୍ଡିଂ ଯିବ ବାହାର।
ଆଉ ଯୋଉ ୱାର୍ଡର ଏବେ ବି ମାନେ ଅଟକିକି ରହିଛି ପଇସା, ଆଗେ ତାକୁ ଏମି ସାର୍ ଇନଷ୍ଟ୍ରକ୍ସନ ଦିଅନ୍ତୁ ଦି ଜଣ ଜେଇଙ୍କୁ, ସେଟା ଶୀଘ୍ର ସାରିବେ। କାହିଁକି ନା ସେଠି ବି ଅବଜେକ୍ସନ ହଉଛି, ମାନେ ଏମିତି କଣ୍ଟ୍ରାକ୍ଟର ମାନେ ବି ସଫର ହଉଛନ୍ତି, ବୁଝିଲେ? ଆମେ ଖାଲି ବାହାର କରିଦେବା କିନ୍ତୁ।
ଯିବା। ଆପଣଙ୍କ ପରିଚୟ?
ଖଗେଶ୍ୱର ବାରିକ, 3 ନମ୍ବର ୱାର୍ଡ଼ର କାଉନସିଲର।
ମ୍ୟୁନିସିପାଲିଟିରେ କାଉନସିଲ ମିଟିଂ ବସିଥିଲା, କ'ଣ କ'ଣ ସବୁ ଆଲୋଚନା ହେଲା, ସବୁ କ'ଣ ପାଇଁ ଅଧାରୁ ଭାଙ୍ଗିଲା?
ନା, ଅଧାରୁ ଭାଙ୍ଗିବ କାହିଁକି? ଆମର ଗୋଟିଏ ଇସ୍ୟୁ ରହିଲା ବା ପ୍ରଥମ ପ୍ରସ୍ତାବ ରହିଲା, ଯେଉଁ ରିଜୁଲେସନ୍ ଆମେ ପାସ୍ କରୁଛୁ ମ୍ୟୁନିସିପାଲିଟି କାଉନସିଲ୍ ହଲରେ, ତାକୁ ଚେୟାରପର୍ସନ୍ ମହୋଦୟ ତା ମନମୁଖୀ ଶାସନ କରିବା ପାଇଁ କିଛି କାମ ବାହାର କରୁଛନ୍ତି ଆଉ କିଛି କାମ ତାକୁ ସ୍ଥଗିତ ରଖୁଛନ୍ତି। ଆମର ମୂଳ ଲକ୍ଷ୍ୟ ହେଲା, ଯେଉଁ ରିଜୁଲେସନ୍ ଆମେ ପାସ୍ କରୁଛୁ, କ'ଣ ପାଇଁ ସମସ୍ତ କାମ ଟେଣ୍ଡରକୁ ଯାଉନାହିଁ? ଚେୟାରପର୍ସନ୍ କିଏ? ପ୍ରଥମ କଥା ହେଉଛି ଚେୟାରପର୍ସନ୍ କିଏ? ରିଜୁଲେସନ୍ ପାସ୍ ହେଲା ପରେ ଚେୟାରପର୍ସନ୍ ତାକୁ ଅଟକି ରଖିବେ, ସିଏ କିଏ? କ'ଣ ପାଇଁ କାମ ଅଟକି ରଖିବେ? ଆଉ ସେଥିପାଇଁ ଆମେ କହିଲୁ ଯେ ପ୍ରଥମେ ଯେଉଁ ଅବଶିଷ୍ଟ କାମ 140 ବାକି ଅଛି, ତା ଟେଣ୍ଡରକୁ ଯାଉ। ଟେଣ୍ଡର ଗଲା ପରେ ଅବଶିଷ୍ଟ ଏଜେଣ୍ଡା ବା ଅବଶିଷ୍ଟ ମିଟିଂରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆଲୋଚନା ହେବ।
ଓକେ, ଆପଣଙ୍କ ପରିଚୟ?
ମୁଁ ସ୍ୱାଗତିକା ନାୟକ, 8 ନମ୍ବର ୱାର୍ଡ଼ର କାଉନସିଲର।
ମିଟିଂ ହେଲା, କ'ଣ କ'ଣ ମିଟିଂ ହେଲା, କ'ଣ ପାଇଁ ମିଟିଂ ଅଧାରୁ ଭାଙ୍ଗିଲା?
ନା, ମିଟିଂ ତ ହେଇନି, ହବ କ'ଣ? ଯାଇକି ଫାଷ୍ଟ ମିଟିଂରେ ଯାଇ ଗୋଟେ ମାସ ମିଟିଂ ବନ୍ଦ ଥିଲା। ତାପରେ ଆମର ଯେଉଁ ଭଉଣୀ ଜଣେ, ଆମର କାଉନସିଲର ଭଉଣୀ 7 ନମ୍ବରର, ସେ ଫାଷ୍ଟ କୋଶ୍ଚିନ୍ ପଚାରିଲେ, ମ୍ୟାଡ଼ାମ୍, ଯେଉଁ ମୋର ୱାର୍ଡ଼ରେ ଗୋଟେ କାମ ଯାଇଛି, ମୁଁ ତ ସେ କାମ ଦେଇନଥିଲି, ସେ କାମଟା ହେଇଛି ଯାଇଛି କେମିତି?
ସେଟା କିଏ ଦେଲା ଆଉ କେତେବେଳେ କିଏ ମାପିଲା ମୋତେ ଜଣା ନାହିଁ, ମୋ ନଲେଜରେ ନାହିଁ ସେ କାମଟା ଦେଲା କିଏ। ସେଠୁ କହିଲେ ମୁଁ ଦେଇଛି, ମୁଁ ମୋର ଅଧିକାର ଅଛି, ମୁଁ ଦେଇଛି, ମୁଁ କରିବି। ସେଠୁ ଇଏ କହିଲେ କି ମୋତେ ଜଣେଇଲେନି କାହିଁକି? ଏତିକିରେ ସେ କହିଲେ ତୁମେ କିଏ? ସେଟା ଗୋଟେ କହିବାଟା ଠିକ୍ କି ତାଙ୍କର? ସେଟା ବହୁତ ମାନେ ଆମକୁ ସମସ୍ତଙ୍କୁ ବି କଷ୍ଟ ହେଇଛି। ଯାହାହେଲେ ବି ସେ ଆମର ଜଣେ କାଉନସିଲର ଭଉଣୀ, ଆମମାନଙ୍କୁ ତ କଷ୍ଟ ହେଇଛି। ସେ କହିଲାଠୁ ସେଠୁ କହିଲେ ଇଏ ଯୁକ୍ତିତର୍କ ବଢ଼ିଲା। ବଢ଼ିଲା ପରେ ଇଏ କହିଲା କି ମୁଁ ନଲେଜରେ ନାହିଁ, ମୋର ଯେଉଁଟା ଦରକାର ମୁଁ ସେ କାମକୁ ଆଗେ ଦେଇଛି କରିବା ପାଇଁ, ସେ କାମ ତ ଏପର୍ଯ୍ୟନ୍ତ ବାହାରିନି। ରିଜଲ୍ୟୁସନ୍ ପାସ୍ ହେଲା ପରେ ଆଜି ପର୍ଯ୍ୟନ୍ତ ବି କାମ ସବୁ ପାସ୍ ବାହାରି ନାହିଁ। ରିଜଲ୍ୟୁସନ୍ ହେଲା ପରେ ବି ସବୁ କାମ ଟେଣ୍ଡରକୁ ଯାଉନାହିଁ। ଆଉ ଏ କାମ ପୁଣି କିଏ ପୂରେଇଛି, ଏଇଟା ପଚାରିବାଟା କ'ଣ ତାର ଭୁଲ ଥିଲା କି? ସେଇଠୁ ତାଙ୍କର ଯୁକ୍ତିତର୍କ ଷ୍ଟାର୍ଟ ହେଲା। ଆଉ ଆମେ ସେଠୁ କହିଲୁ କି ନା, ଆମର ଯଦି କାମ ସବୁ ଟେଣ୍ଡରକୁ ଯିବ, ସବୁ ଯେତିକି ପ୍ରୋଜେକ୍ଟରେ ଦେଇଥିଲୁ, ଯେତିକି ରିଜଲ୍ୟୁସନରେ ପାସ୍ ହେଇଥିଲା, ସବୁ ଗଲେ ଯାଇକି ଆମର ମିଟିଂ ଚାଲିବ, ନହେଲେ ନାହିଁ।
ଟେଣ୍ଡରକୁ ନେଇକି ମ୍ୟାଡ଼ାମ କିଛି ପାଟିତୁଣ୍ଡ ହେଲେ?
ଟେଣ୍ଡର ମାନେ ଏଇପା ରିଜଲ୍ୟୁସନରେ ଟେଣ୍ଡରକୁ ଯାଉନି କାହିଁକି, କିଏ ଅଟକଉଛି ବୋଲି ଆମେ ପଚାରିଲୁ। ସେଇଥିପାଇଁ ସେ କହିଲେ କି ମୁଁ ଅଟକେଇଛି। ଏଣୁ ଇଏଙ୍କୁ କହିଲେ ତୁମେ ଇଏଙ୍କୁ ଚୁପ୍ ବି ମ୍ୟାଡ଼ାମ୍ କରେଇଦେଲେ, ମୁଁ ନ କହିଲା ପର୍ଯ୍ୟନ୍ତ ଆପଣ କଥା କହିବେନି। ଆଉ ସେ କହିଲେ ମୁଁ ବନ୍ଦ କରିଛି। ଯେ କାହିଁକି ବନ୍ଦ କଲେ ଆମେ ପଚାରିଲୁ। ଏଇ ତ ସେଇଠୁ ତାପରେ ତ ଯୁକ୍ତିତର୍କ ଷ୍ଟାର୍ଟ ହେଲା, ବନ୍ଦ ହେଲା। ଆଉ କାମ।